ଦେଖିବା ଆମର ନେକ୍ସଟ ଭାଉଜ କୋଉଠୁ ଆସିଛନ୍ତି, ତାଙ୍କ ନାଁ କ'ଣ, ତାଙ୍କ ବିଷୟରେ ପଚାରି ବୁଝିବା। ଭାଉଜ ଆସିଯାଅ। ଭାଉଜ ନମସ୍କାର, କ'ଣ ନାଁ, କୋଉଠୁ ଆସିଛନ୍ତି?
ମାହାଙ୍ଗା କଟକରୁ ଆସିଛି। ଆଉ ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ଦାସ।
ଭାଉଜ କ'ଣ ହେଇଛି, କାହିଁକି ଏତେ ସ୍ଲୋ କହୁଛ? ବିଶ୍ୱାସ କର ମତେ ଶୁଭା ଯାଉନି। ଆମର ଭଏସ କେମିତି ଶୁଭିବ, ଲୋକମାନେ କେମିତି ଜାଣିବେ କ'ଣ କହୁଛ? ଜୋରେ କୁହ।
କଟକ ମାହାଙ୍ଗାରୁ ଆସିଛି।
କଟକ ଝିଅଟି?
ଆଜ୍ଞା।
ହେ ଭଗବାନ, କଟକ ଝିଅ ଏତେ ପଛରେ! କୋରାପୁଟରୁ କାହିଁ କୁଆଡେ ଲୋକ ଆସି ଏଡେ ଜୋରେ ଚିଲେଇକି ପୁରା ମାନେ ଷ୍ଟେଜ ହୁଲୁସ୍ତୁଲ କରିଦଉଛନ୍ତି, କିନ୍ତୁ କଟକ ଝିଅ ମହାନଗର। କାଲି ମୁଁ ଭାତ ଡାଲି ଖାଇଥିଲି।
ନାଇଁ, ମୁଁ ଟିକେ ସ୍ଲୋ କଥା ହୁଏ ତ ସେଥିଲାଗି।
କାହିଁକି ସ୍ଲୋ କଥା ହବ? ଆଜି ବା ଭାଉଜ ଜୋରେ ଖଟରେ ଅଛ, ଏଠି କ'ଣ ଭାଇ ଅଛନ୍ତି, ତମେ ଡରୁଛ?
ନାଇଁ, କେହି ନାହାନ୍ତି, ସେଥିଲାଗି ସ୍ଲୋ କଥା ହୁଏ ତ ସେଥିଲାଗି।
ତାହେଲେ ଡରୁଛ ଓକେ, କ'ଣ କରିବାକୁ ଭଲ ପାଅ ଭାଉଜ?
ମୁଁ ରୋଷେଇ କରିବାକୁ ଭଲ ପାଏ, ଘର କାମ,
ହଁ, ସେଠି ତ ସବୁ ଭାଉଜ ମାନେ ରୋଷେଇ କରିବାକୁ ଭଲ ପାଆନ୍ତି, ଆଉ କ'ଣ କରିବେ?
ଏମିତି ଗୀତ ବୋଲିବାକୁ ଭଲ ଲାଗେ, ନାଚିବାକୁ ଟିକେ ଟିକେ ଭଲ ଲାଗେ।
ହଁ,
ଆଉ
ଓକେ, ଚାଲ ଆଗେ ଗୀତ ଶୁଣିଦବା, ତାପରେ ନାଚିବା।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ବହୁତ ବଢିଆ ଭାଉଜ। ଆଚ୍ଛା ଭାଉଜ, ମତେ ଗୋଟେ କଥା କୁହ, ଭାଇଙ୍କ ଉପରେ ତମେ ରାଗିଥିବ, କେବେ ରାଗିଛ?
ହଁ, ଟିକେ ଟିକେ ସିଏ ବେଶୀ ରାଗନ୍ତି, ମୁଁ ଅଳ୍ପ।
ତମେ ରାଗିଛ ନା ନାଇଁ କୁହ?
ହଁ, ରାଗିଛି।
ଭାଇଙ୍କ ଉପରେ ରାଗିଥିବ, ଭାଇ ସାମ୍ନାରେ ଅଛନ୍ତି, ତମେ କେମିତି ରାଗୁଥିବ କହିଲ? ଏ ମୁଁ ତମ ଉପରେ ରାଗିଛି।
ନାଇଁ, ଜୋର କହେ ନା, ସିଏ ଟିକେ ବେଶୀ ରାଗି ତ।
ତମେ ଏଠି ବସ, ମୁଁ ରାଗିଛି ତମ ଉପରେ, ବହୁତ ରାଗିଛି ତମ ଉପରେ, ବହୁତ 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 ରାଗିଛି, ଜାଣିଛ ତ? ଏମିତି ତମେ କହୁଥିବ
ନାଇଁ, ସିଏ ବହୁତ ରାଗି ତ ସେଥିଲାଗି ମୁଁ ଟିକେ ଡରିଯାଏ।
ନା? ହେଲା ଯେ ତମେ ଏତେ ଧୀରେ ଧୀରେ ସବୁ ଜିନିଷ କରିଦଉଛ, ଗୀତ ବି ଧୀରେ, ସବୁ ଏତେ ଭଏସରେ କହୁଛ, ରାଗିଲା ବେଳେ ବି ମୁଁ ତମ ଉପରେ ରାଗିଛି, ଟିକେ ବସିଲ।
ମୁଁ ବା ଏତେ ରାଗେନି।
ରାଗନି? ବାହାଘର କେତେ ବର୍ଷ ହେଇଗଲା କି?
ନାଇଁ। 5 years complete.
5 ବର୍ଷ ହେଇଗଲାଣି।
ହଁ।
ଭତ୍ତା ଫତ୍ତା ମିଳିଲାଣି?
ନାଇଁ।
ଓକେ, ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ନାଇଁ, arrange marriage.
Arrange marriage. କିଏ ଦେଖିବାକୁ ଯାଇଥିଲେ?
ଆଜ୍ଞା। ହଁ, ଭାଇ ହଜବେଣ୍ଡ ଯାଇଥିଲେ, ଶାଶୁ ଶ୍ୱଶୁର ସମସ୍ତେ ଯାଇଥିଲେ।
ଭାଇଙ୍କର କ'ଣ ଯାଇଥିଲେ କିଏ?
ଆଜ୍ଞା।
ଭାଇଙ୍କର କିଏ ଯାଇଥିଲେ? ଭାଇଙ୍କ ତରଫରୁ କିଏ ଯାଇଥିଲେ?
ଭାଇ ଶାଶୁ ଶ୍ୱଶୁର ଆସିଥିଲେ, ଆଉ ହଜବେଣ୍ଡ ବି ଆସିଥିଲେ, ନିଜେ ଦେଖିବା ପାଇଁ ଆସିଥିଲେ।
ହଁ, ନିଜେ ଦେଖିବାକୁ ଆସିଥିଲେ।
ହଁ।
ଆଚ୍ଛା, ଯେତେବେଳେ ଦେଖିବାକୁ ଯାଇଥିଲେ ସେତେବେଳେ ଟିକେ ପାଦ ଦେଖାଅ, ଟିକେ ହାତ ଏମିତି ଦେଖାଅ, ଚାଲିକି ଟିକେ ଦେଖାଅ।
ନାଇଁ, କିଛି ନାହିଁ, ଫାଷ୍ଟ ହେଲା ଏଣ୍ଟ୍ରି କଲେ। ନାଇଁ, ସିଏ ଶାଶୁ କହିଥିଲେ ଚାଲିବା ପାଇଁ, ପାଦ ବି ଦେଖିଥିଲେ।
ହଁ, ସେଇଟା ପଚାରୁଛି, କହିଥିଲେ? ହଁ, କ'ଣ ଲକ୍ଷ୍ୟ କଲେ ସେଇ ପାଦରୁ?
ହଁ। କିଛି ନାହିଁ, କହିଲେ ଏମିତି ଚାଲିବା ପାଇଁ।
ହଁ,
ମୁଁ ଆସ୍ତେ ଆସ୍ତେ ଟିକେ ସେଇଥିରେ ଚାଲେ ବି, କଥା କହି ଆସ୍ତେ ହେଲା।
ମୁଁ ଏଇଠି ଗୋଟେ କଥା ପଚାରିବି ଭାଉଜ, ଏଇ ଚାଲିବା ଦ୍ୱାରା କ'ଣ ଦେଖନ୍ତି, କ'ଣ ଜାଣନ୍ତି କୁହ?
ଆସ୍ତେ ଆସ୍ତେ ଚାଲିଲେ ବୋଧେ ଭାବନ୍ତି ଭଲ ଝିଅ ବୋଲିକି।
ଆଚ୍ଛା, ଆଉ ଯଦି ଦୁମ୍ ଦୁମ୍ ହେଇକି ଚାଲିବେ ସିଏ କ'ଣ ଭଲ ହେବେନି?
ନାଇଁ, ସିଏ ଭାବନ୍ତି ଚଣ୍ଡୀଟା ବୋଲିକି, ସେଥିଲାଗି।
ଓକେ,
କାହିଁକିନା ଫାଷ୍ଟ ଫାଷ୍ଟ ନୂଆ ନୂଆ ବାହା ହେଇଗଲେ ତ ଆସ୍ତେ ଆସ୍ତେ ଚାଲିବ ନା, ବୋହୂ ହେଇକି ଗଲେ ସେଥିଲାଗି।
ମାନେ ତମେ ଯେତେବେଳେ ନୂଆ ବାହା ହେଇକି ଯାଇଥିବ, ପ୍ରଥମେ ଏମିତି ଧରିକି ପୁରା ଏମିତି ଯାଉଥିବ ନା?
ଆଜ୍ଞା। ହଁ, ପୁରା ମୁଣ୍ଡରେ ଏତେ ଓଢ଼ଣା ଦେଇକି ପୁରା ଏମିତି, ହଁ, ପୁରା ଆସ୍ତେ ଆସ୍ତେ ପୁରା।
ଏମିତି ଯାଉଥିବ ତ? ଏମିତି ଯାଉଥିବ ନା? ତମେ ଯଦି ଭାଇଙ୍କ ପାଖକୁ ନେଇ ପାଣି ଗ୍ଲାସ ଗଲାବେଳକୁ ତ ଭାଇଙ୍କ ଶୋଷ ମରି ଯାଇଥିବ, ଆଉ ଏତେ ଆସ୍ତେ କିଏ ଯାଏ?
ନାଇଁ।
ଓକେ, ତାହେଲେ ଭାଇଙ୍କ ପାଇଁ ଗୋଟେ ଡ୍ୟାନ୍ସ ହେଇଯାଉ, ଚାଲ।
ହଁ।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି,
ହଁ, ଆସିଲେ ରେ ପ୍ରେମର ତୁରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ଭାଉଜ ପୁରା ଏପଟରୁ ନେଇଗଲ, ପୁରା ଏପଟରୁ ଏମିତି ଏମିତି ପଳେଇ ଆଇଲ।
ପୁଣି ଏମିତି ଏମିତି କଲ, ପୁଣି ଏମିତି ଏମିତି କରି ପଳେଇଲ।
ମତେ ତ ଟିକେ ଟିକେ ଆସେ ନା ଡ୍ୟାନ୍ସ, ସେଥିଲାଗି।
ସେଇ ପାଇଁ ତମେ ଯୋଉ ପ୍ରଥମ କଥା କହିଥିଲ ଟିକେ ଟିକେ ଆସେ, ତମେ ଟିକେ ଟିକେ ହିଁ ଦେଖେଇଲ। ଗୋଲାପି ଗୋଲାପି।
ଆଉ ଟିକେ ଟିକେ ତ ଆସେ, ସେଇଥିଲାଗି ଟିକେ ଟିକେ କହିଦେଲି।
ଯାହା ହଉ, ବହୁତ ବଢିଆ। ଆଉ ଯଦି ଅଧିକ କହିଥାନ୍ତେ, ସିଧା ଏମିତି ଗୋଲାପି କହି କ୍ୟାମେରା ଭିତରକୁ ପଳେଇଥାନ୍ତେ। ଯାହା ହଉ ଭାଉଜ, ଏମିତି ହସୁଥାଅ, ଯେମିତି ଶାନ୍ତଶିଷ୍ଟ ଅଛ ସେମିତି ଶାନ୍ତଶିଷ୍ଟ ରୁହ। ଭାଇଙ୍କ ସହିତ ତମ ଭଲ ପାଇବା ଆହୁରି ବଢି ଚାଲୁ। ଭାଇ ଯଦି ରାଗୁଛନ୍ତି ଟିକେ କୁଲ ହେଇଯାଅ, ତାଙ୍କୁ ଟିକେ ବୁଝେଇ ଦିଅ ରାଗିବେନି ବୋଲି, ନା କଣ କହୁଛ?
ଆଜ୍ଞା।
କଣ ଖାଇବାକୁ ଭଲ ପାଅ?
ନନଭେଜ ଖାଇଗଲେ ମାଛ ଭଲ ଲାଗେ।
ମାଛ?
ମୁଁ ତ ଚିକେନ ଟୋଟାଲି ଖାଏନି, ଅଣ୍ଡା ଖାଏନି ଟୋଟାଲି।
ଭଲ କରିଛ, ଭଲ କରିଛ, ବହୁତ ବଢିଆ କଥା। ଯାହା ହଉ ଭାଉଜ, ତମେ ଭାଉଜ ଝିଅର ଖଟିକୁ ଆସିଲ, ମୋ ସହିତ ଟିକେ କଥା ହେଲ, ସମୟ ଦେଲ, ବହୁତ ବହୁତ ଧନ୍ୟବାଦ।
Thank Thank.
Thank you.